सत्य साई के साथ, एवरी हार्ट सत्य साई के साथ। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ପୂଜ୍ୟ ପୂଜା ରାଷ୍ଟ୍ରପତି ମହୋଦୟ ସେ ମଧ୍ୟ ଗତକାଲି ପ୍ରଶାନ୍ତି ନିକେତନ ଥିଲେ। ତଳେ ଜେବ୍ରା ସାଇନ୍ ଦେଇକି ସ୍ୱାମୀଙ୍କ ରଥ ଯାଉଛି। ଆଉ ସେତେବେଳେ ଦେଖିବେ ସେଠି ଅଷ୍ଟପ୍ରହରୀ ହେଉଛି ଏବଂ ଆଗରେ ଯେତେବେଳେ ସାଉଣ୍ଡ ସିଷ୍ଟମ ପଡ଼ୁଛି, ତାପରେ ସ୍ୱାମୀଙ୍କ ଫଟୋ ଟେଣ୍ଟ ମରାହେଇଛି, ସେ ଟେଣ୍ଟ ଲାଗିଥିବ ସ୍ୱାମୀଙ୍କ ଫଟୋ। କିନ୍ତୁ ସତ୍ୟ ଯେମିତି ସେମାନେ ଟେଣ୍ଟ ମାରିଲା ବେଳେ ଗୋଟେ ଆଙ୍ଗୁଳି ମଧ୍ୟ ତଳକୁ କରୁନାହାନ୍ତି, ପୁରା ମେଜରମେଣ୍ଟରେ ସ୍ୱାମୀ ଯାଉଛନ୍ତି ତା ତଳ ଦେଇକି। So everything is ହେଇଛି। ସେ ବଣ ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି ଏବଂ ପଚାରୁଛନ୍ତି, ଗଛକୁ ପଚାରୁଛନ୍ତି, "ଏ ବୃକ୍ଷ, ତୁ ମୋ ସୀତାକୁ ଦେଖିଛୁ? ଏ ପବନ, ତୁ ମୋ ସୀତାକୁ ଦେଖିଛୁ? ଏ ପକ୍ଷୀ, ତୁ ମୋ ସୀତାକୁ ଦେଖିଛୁ?" କିନ୍ତୁ ଆମକୁ ସେ ଦେଖେଇବା ପାଇଁ ଚାହାନ୍ତି, ଆମକୁ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଯେ ଜଣେ ସ୍ତ୍ରୀଙ୍କ ପ୍ରତି ସ୍ୱାମୀର କୋଉ ଭଳି ଭଲ ପାଇବା ରହିବା ଦରକାର, ତା ପ୍ରତି କେତେ ବ୍ୟାକୁଳ ହେବା ଦରକାର। ସେଥିପାଇଁ ସେ ପଚାରୁଥିଲେ, ଗଛକୁ ପଚାରୁଥିଲେ। ଭଗବାନ ସେ ଅବତାର, ସେ ଜାଣିନାହାନ୍ତି ଯେ ଗଛ କଥା କହେନି। ଏହା ମାଧ୍ୟମରେ କହିବାକୁ ଚାହାନ୍ତି, ବାର୍ତ୍ତା ଦେବା ପାଇଁ ଚାହାନ୍ତି ଯେ ଗୋଟେ ଦିଅର ଭାଉଜ ମଧ୍ୟରେ କୋଉ ଭଳି ସମ୍ପର୍କ ରହିବା। ଏହି ଅବତାରରେ ମଧ୍ୟ ଭଗବାନ ସତ୍ୟସାଇ ବାବା ପ୍ରତିଟି କଥାରେ, ତାଙ୍କର ପ୍ରତିଟି କାର୍ଯ୍ୟରେ ଆମ ସମସ୍ତଙ୍କୁ ସନ୍ଦେଶ ଦେଇଛନ୍ତି। ଯେତେବେଳେ ପାଠ ପଢୁଥିଲେ, ଉଡ଼ପୁର ମୁଣ୍ଡା ସ୍କୁଲରେ ପାଠ ପଢୁଥିଲେ ଏବଂ ସେହି ସମୟରେ ଶିକ୍ଷକ ଯେତେବେଳେ ତାଙ୍କୁ ଶିକ୍ଷକ ପାଠ ପଢ଼ାଇବା ବେଳେ ବାଳକ ଶିକ୍ଷକଙ୍କର ମନ ମାନିଲା ନାହିଁ ଏବଂ ବାଳକ ସତ୍ୟଙ୍କୁ ବେଞ୍ଚ ଉପରେ ଠିଆ କରିଦେଲେ। 8 ବର୍ଷର ବାଳକଙ୍କୁ ବେଞ୍ଚ ଉପରେ ଠିଆ କରିଦେଲେ।
ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ସେ ଶିକ୍ଷକ ଯୋଉ ଚେୟାରରେ ବସିଲେ, ଚେୟାର ଉଠି ପାରିଲେ ନାହିଁ। ପିରିୟଡ଼ ଘଣ୍ଟେ ବାଜିଗଲାଣି, କିନ୍ତୁ ଶିକ୍ଷକ ଚେୟାର ଉଠିକି ଯାଇପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆଉ ଜଣେ ଶିକ୍ଷକଙ୍କର କ୍ଲାସ୍ ଥିଲା, ମେହବୁବ ଖାନ, ସେ ଆସିକି ପହଞ୍ଚିଲେ। ସେ ଦେଖୁଛନ୍ତି, ଆରେ ଯେତେବେଳେ ସତ୍ୟ ଠିଆ ହେଇଛନ୍ତି ସେତେବେଳେ ତୁ କେମିତି